ଅଗ୍ନିପଥ ବିରୋଧୀ ଆନ୍ଦୋଳନ। ଦିଲ୍ଲୀରେ ଟ୍ରେନ୍ ଅଟକାଇଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ପାଇଁ 539 ଟ୍ରେନ୍ ବାତିଲ। ଏପଟେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ବି ବିକ୍ଷୋଭ ପ୍ରଦର୍ଶନ। କମାଲ କରିଲେ କ୍ୟାପ୍ଟେନ୍ ମୋନିକା ଖନ୍ନା। ବିହାର ପଟନାରେ ସ୍ପାଇସ୍ ଜେଟ୍ ଇଞ୍ଜିନରେ ନିଆଁ ଲାଗିବା ପରେ କରାଇଲେ ଜରୁରୀ ଅବତରଣ। ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲା 191 ଜଣଙ୍କ ଜୀବନ। ସନ୍ଦେହ ଘେରରେ ଟେଲି ଅଭିନେତ୍ରୀଙ୍କ ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ାଘରୁ ରଶ୍ମିରେଖା ଓଝାଙ୍କ ମୃତଦେହ ଉଦ୍ଧାର। ଜବତ ସୁଇସାଇଡ୍ ନୋଟ୍ରେ କାହାରିକୁ ଦାୟୀ କରିନାହାନ୍ତି ଅଭିନେତ୍ରୀ। କାହିଁକି ଜୀବନ ହାରିଲେ ତଦନ୍ତ କରୁଛି ପୋଲିସ। ଚତୁର୍ଥ ଥର ଜେରା ପାଇଁ ଇଡିରେ ହାଜର ହେଲେ ସାଂସଦ ରାହୁଲ ଗାନ୍ଧୀ। ପ୍ରତିବାଦରେ ତେଜିଲା କଂଗ୍ରେସର ସତ୍ୟାଗ୍ରହ। ଭୁବନେଶ୍ୱରରେ ଇଡି ଅଫିସରେ ଠେଲାପେଲା। 30ରୁ ଅଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଲା ପୋଲିସ। ସେନା ନିଯୁକ୍ତିରେ ଓଡ଼ିଶା ପଛୁଆ। ସେନାରେ ଯୋଗଦାନ ମାତ୍ର 1.5%। ରାଜ୍ୟଗୁଡ଼ିକ ମଧ୍ୟରେ ଷୋଡ଼ଶ ସ୍ଥାନରେ ଓଡ଼ିଶା। ବଡ଼ ପ୍ରଶ୍ନ, ଏବେ ଅଗ୍ନିପଥ ଯୋଜନାରେ ଲାଭବାନ ହେବେ କି ଓଡ଼ିଆ ଯୁବକ? ସାରା ରାଜ୍ୟକୁ ଛୁଇଁଲା ମୌସୁମୀ। 23 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। ଅଣସର ଘରେ ଶ୍ରୀ ବିଗ୍ରହଙ୍କର ଆଜିଠାରୁ ଓଷ ଲାଗି। ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଜ୍ୱରରେ ପୀଡ଼ିତ ହୋଇଥିବାରୁ ଅଣସରରେ ଲାଗି ହୁଏନି ରନ୍ଧା ଭୋଗ। କେବଳ ଲାଗି ହୁଏ ଧଳା ଫୁଲ ଓ ରାଶି ତେଲ। ଦଶମୀ ପର୍ଯ୍ୟନ୍ତ ବାଦ୍ୟବାଦନ ମନା।